କାଜୁ ଜଙ୍ଗଲ ଭିତରୁ ଖପୁରୀ ଓ କଙ୍କାଳ ଉଦ୍ଧାର। ବାଙ୍କି ଥାନା ଅନ୍ତର୍ଗତ ଡମପଡ଼ା ଅଗ୍ନିଶମ ବିଭାଗ ପଛପଟେ ଥିବା ଏକ କାଜୁ ଜଙ୍ଗଲରୁ କିଛି କଙ୍କାଳ, ଖପୁରୀ ଓ ଏକ ବ୍ୟାଗ୍ ଜବତ କରିଛି ବାଙ୍କି ପୋଲିସ। ସୂଚନା ଅନୁଯାୟୀ, ସେହି କାଜୁ ଜଙ୍ଗଲକୁ ନିଲାମ ନେଇଥିବା ଡମପଡ଼ା ଅଞ୍ଚଳର କିଛି ବ୍ୟକ୍ତି ନିଜର କାଜୁ ବାଦାମ ଫିଲ୍ଡ ସଫା କରିବାକୁ ଯାଇଥିବା ସମୟରେ ଏକ ଖପୁରୀ ଓ କିଛି କଙ୍କାଳ ପଡ଼ିଥିବା ଦେଖିବାକୁ ପାଇଥିଲେ। ସେହି କଙ୍କାଳ ନିକଟରେ ଗୋଟିଏ ବ୍ୟାଗ୍, ଛିଣ୍ଡା ଡ୍ରେସ୍ ଓ ଜଣେ ଯୁବତୀର ପରିଚୟ ପତ୍ର ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ବ୍ୟାଗ୍ରୁ ମିଳିଥିବା ଏକ ପରିଚୟ ପତ୍ରରେ ଯୁବତୀଙ୍କ ନାମ ଝୁନା ଜେନା ରହିଥିବା ବେଳେ ସେ ସ୍ଥାନୀୟ ଡମପଡ଼ା ଗାଁର ବୋଲି ଉଲ୍ଲେଖ ରହିଛି। ତେଣୁ ଏହି କଙ୍କାଳ ଓ ଖପୁରୀ ଉକ୍ତ ଯୁବତୀଙ୍କର ବୋଲି ସନ୍ଦେହ କରାଯାଉଥିବା ବେଳେ ଯୁବତୀ ଜଣକ ନିକଟସ୍ଥ ଏକ ଘରୋଇ ମସଲାରେ କମ୍ପାନୀରେ କାର୍ଯ୍ୟ କରୁଥିଲେ। ମାତ୍ର ବର୍ଷେ ତଳେ ସେ କେଉଁଆଡ଼େ ନିଖୋଜ ହୋଇଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ ଘଟଣାକୁ ତଦନ୍ତ କରିବା ସହିତ ଚୁପ୍ ରହିଥିଲା। ତେବେ ସେହିଦିନଠାରୁ ଯୁବତୀ ଜଣକ ନିଖୋଜ ହୋଇଥିବା ବେଳେ ଯୁବତୀଙ୍କ ନିଖୋଜ ହୋଇଥିବା 300 ମିଟର ଦୂର କାଜୁ ଜଙ୍ଗଲରୁ ଏହି କଙ୍କାଳ ମିଳିବା ପରେ ବନ୍ଦ ହୋଇଯାଇଥିବା ଘଟଣାକୁ ପୁଣି ତାଜା କରିଛି କଙ୍କାଳ। ଖବର ପାଇ ଘଟଣାସ୍ଥଳରେ ବାଙ୍କି ପୋଲିସ ଓ ଗ୍ରାମାଞ୍ଚଳ ଏସ୍ପି ଘଟଣାସ୍ଥଳରେ ପହଞ୍ଚି କଙ୍କାଳ ଓ ବ୍ୟାଗକୁ ଜବତ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଯୁବତୀଙ୍କୁ କେହି ଅପହରଣ କରି ହତ୍ୟା କରାଯାଇଥିବା ନେଇ କହିଛନ୍ତି ଯୁବତୀଙ୍କ ମା। ତେବେ ପୋଲିସର ତଦନ୍ତ ଓ ନରକଙ୍କାଳର ଡିଏନ୍ଏ ରିପୋର୍ଟ ଆସିବା ପରେ ସମ୍ପୂର୍ଣ୍ଣ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସର ସୂଚନା।
ଡମପଡ଼ା ଖଣ୍ଡାୟତ ସାହି ପାଖରେ ଯେଉଁ କାଜୁ ଜଙ୍ଗଲ ଅଛି, ସେଠି ଗୋଟେ କେନାଲ ଟାଇପ୍ର ଗୋଟେ ଅଛି, ପିଟ୍ ଗୋଟେ। ସେଠୁ ଗୋଟେ ଖପୁରୀଟେ, ଯାହା ଆପଣ ଦେଖୁଥିବେ, ଖପୁରୀ ଗୋଟେ ତ କ୍ଲିଅର ଜଣାପଡ଼ୁଛି, ଆଉ କିଛି ହାଡ଼ ମଧ୍ୟ ଟିକେ ଅସ୍ପଷ୍ଟ ଜଣାପଡ଼ୁଛି, ହାଡ଼ ଭଳିଆ ଜିନିଷ। ତ ଖବର ପାଇକରି ଆମେ ଆସିକି ପହଞ୍ଚୁ। ତ ପାଖରୁ ଯେଉଁ ବ୍ୟାଗ୍ଟା ବାହାରିଛି, ସେଥିରୁ ଗୋଟେ ଆଇଡେଣ୍ଟିଟି କାର୍ଡ଼ ଗୋଟେ ବାହାରିଛି, ସେଇ ଭାରତ କମ୍ପାନୀର ଝୁନା ଜେନା ବୋଲି ଜଣଙ୍କ ନାଁରେ ଗୋଟେ ଜଣେ ଲେଡ଼ିଙ୍କ ଫଟୋ ମଧ୍ୟ ଅଛି। ତ ଆମେ ଦେଖୁଛୁ ୱେଦର ସେଇ ସ୍କେଲିଟନ୍ ସାଙ୍ଗରେ ସେଇ ବ୍ୟାଗ୍ର ଆଇଡେଣ୍ଟିଟି କାର୍ଡ଼ର କିଛି କନେକ୍ସନ୍ ଅଛି କି ଦୁଇଟା ଯାକ ଅଲଗା ଅଲଗା ଜିନିଷ କି ଦୁଇଟା ଯାକ ସେମ୍ ପର୍ସନଙ୍କର, ସେଇଟା ଆମେ ଦେଖୁଛୁ। ବର୍ତ୍ତମାନ ଆମେ ସ୍ପଟ୍ରେ ଆସିକି ପହଞ୍ଚିଲୁ। ଆମର ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି। ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଏଟାକୁ ତାକୁ ଇନକ୍ୱେଷ୍ଟ କରିବୁ। ତାପରେ ଆମେ ତାକୁ ପଠେଇବୁ, କଟକ ଏଫ୍ଏମ୍ଟିକୁ ପଠେଇବୁ ଫର୍ ପୋଷ୍ଟମର୍ଟମ୍ ଏକ୍ଜାମିନେସନ୍ ଆଣ୍ଡ ଦରକାର ପଡ଼ିଲେ ଆମେ ତାଙ୍କର ପ୍ୟାରେଣ୍ଟସ୍ଙ୍କର ସାମ୍ପଲିଂ ନେଇକରି ଆମେ ତାଙ୍କର ଡିଏନ୍ଏ ଟେଷ୍ଟ ମଧ୍ୟ କରିବୁ ଏବଂ ତାର ସେ ସ୍କଲ୍ ଯେଉଁଟା ଖପୁରୀର, ତାର ଆଇଡେଣ୍ଟିଟି ଆମେ ଫାଷ୍ଟ ଆଉ ଏଷ୍ଟାବ୍ଲିଶ କରିବୁ। ତାପରେ ସେ ଯେଉଁ ବ୍ୟାଗ୍ ମିଳିଛି, ତା ସାଙ୍ଗରେ ତାର ଲିଙ୍କ ଆଣିବାକୁ ଆମେ ଚେଷ୍ଟା କରିବୁ। ଯଦି ଲିଙ୍କ ଆସିଗଲା, ପରବର୍ତ୍ତୀ ସମୟରେ ଆମର ଇନଭେଷ୍ଟିଗେସନ୍ ଆଗକୁ ଆଗେଇବ। ବର୍ତ୍ତମାନ ଷ୍ଟେଜ୍ରେ ଆମେ ଗୋଟେ ୟୁଡି କେସ୍ ଗୋଟେ କରିକିରି ଆମେ ତଦନ୍ତ ଷ୍ଟାର୍ଟ କରୁଛୁ।